ଦୋସା ଆଉ ଇଟଲି ପାଇଁ ପରଫେକ୍ଟ ଚଟଣି। ଏମିତି କରନ୍ତୁ, ଚଟଣିଟା ବହୁତ ଭଲ ଲାଗିବ। ସେଥିପାଇଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇଯାଇଛି। ତାପରେ ପିଆଜ ଏବଂ ରସୁଣକୁ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ସବୁ ଜିନିଷକୁ ମୁଁ ରେଡ଼ି କରି ରଖିଦେଇଛି। ଚଟଣି ପାଇଁ ଯାହା ଯାହା ଜିନିଷ ଦରକାର, ଏତିକି ଜିନିଷ ନେଇଛି। ଏତିକି ଜିନିଷରେ ଆପଣ ଯଦି ଚଟଣି କରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଯାଉଛି। ସେଥିରେ ମୁଁ ବାଦାମକୁ ଭାଜିକି ତା'ର ଚୋପା ଛଡ଼େଇକି ରଖିଦେଇଛି। ବାଦାମ ଆଡ଼୍ କରିଦେଲି। ତାପରେ ଏଥିରେ ମୁଁ ନଡ଼ିଆକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ନଡ଼ିଆକୁ ଆଡ଼୍ କରିଦେବା। ଭଜା ବୁଟକୁ ମୁଁ ନେଇଛି। ଆପଣ ଚାହିଁଲେ ବୁଟ ଡାଲିକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖରେ ଭଜା ବୁଟ ଥିଲା, ନେଇଛି। ଜିରା ଏବଂ ନେଇଯାଇଛି ଅଦା ନେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ପିଆଜ ରସୁଣକୁ ଆଡ଼୍ କରିଦେବା। ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଦେଇଦେବା ଏବଂ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଟମାଟର ଗୋଟେ ଆଡ଼୍ କରିଦେଉଛି। ବର୍ତ୍ତମାନ ସେଥିରେ ଟିକେ ତେନ୍ତୁଳି ଟିକେ ଦେଇଦେବା। ତେନ୍ତୁଳି ଦେଲେ ଚଟଣିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ପାଇଁ ଲୁଣ ଦେଇଦେବା। ଟିକିଏ ପାଣି ଦେଇକି ତାକୁ ବହଳା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବହଳା ଚଟଣିଟା ଖାଇବାକୁ ବଢ଼ିଆ ଲାଗେ। ଏବେ ଟିକେ ଛୁଙ୍କ ଦେଇଦେବା। ସେଥିପାଇଁ ତେଲରେ ସୋରିଷ, ଶୁଖିଲା ଲଙ୍କା ଏବଂ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ଏଇ ଛୁଙ୍କକୁ ନେଇକି ଆମେ ଚଟଣିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇଦେବା। ବର୍ତ୍ତମାନ ଆମର ଚଟଣିଟି ରେଡ଼ି ହେଇଗଲା। ଏମିତି ଚଟଣି କରି ଯଦି ଆପଣ ଖାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚିନ୍ତ। ଏହିପରି ଚଟଣି ଯେତେବେଳେ କରୁଛନ୍ତି, ଏହିପରି କରି ଖାଆନ୍ତୁ। ଦୋସା ଆଉ ଇଟଲି ପାଇଁ ପୁରା ପରଫେକ୍ଟ ଚଟଣି ରେଡ଼ି ହେଇଗଲା। ଚଟଣି ସାଙ୍ଗରେ ଦୋସା ଖାଇବାକୁ ବହୁତ ଟେଷ୍ଟ ଲାଗେ, ତେଣୁ ଦୋସା ମଧ୍ୟ କରିଦେବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ।